ମାଲିକାଣୀ।
ନାଇଁ ବାପା, ଆପଣ ସେମିତି କୁହନ୍ତୁନି ବାପା, ଆପଣ ସେମିତି କୁହନ୍ତୁନି।
କେମିତି କହିଲୁ ତୁ? ଆଲୋ ହେ, ତୋ ମନରେ ଯଦି ଏତେ ଭାବ ଥିଲା, ତାହେଲେ ତୁ ମତେ କହିଲୁନୁ କାହିଁକି? ଆଲୋ, କାହିଁକି ଗୋଟିଏ ସରଳ ନିରୀହ ନିଷ୍ପାପ ଜୀବନକୁ ତୁ ଦୁନିଆର ଆଖି ବନ୍ଦ କରିଦେଲୁ?
ନାଇଁ ବାପା, ଆପଣ ମତେ ବିଶ୍ୱାସ
ଭାଇ। ଭାଇନା, ଟିକେ ଗୁଡି ପଶିଯାଇ ବିରକ୍ତ ଲାଗିଲା।
ଆପଣ ଯାହା ଶୁଣିଛନ୍ତି ସେସବୁ ମିଛ।
ସୁଟିଂ କରିହବନି ବା।
ମିଛ?
ହଁ, ମିଛ।
ଆରେ, କୋଉଟା ମିଛ?
ଓହୋ, ବହୁତ ବଢିଆ ହେଲା।
ଅନ୍ଧ କରିଦେବାଟା କଣ ମିଛ? ଆରେ, ତା ସାନ ଭାଇକୁ ଭଲ ପାଇ ସେ ଘରୁ ବାହାରି ଆସିବାଟା କଣ ମିଛ? ଏ, ଗୋଟିଏ ବାରମାସୀ ଚଢ଼େଇ ପରି ରଙ୍ଗ ପରିବର୍ତ୍ତନ କରି ଏଠି ଯୋଉ ଭବାନୀ ଶଙ୍କର ମହାପାତ୍ର ଘରେ ତା ପୁଅର ସ୍ତ୍ରୀ ହୋଇ ରହିଛୁ, ସେଇଟା କଣ ମିଛ?
ହଁ, ମିଛ, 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 ସବୁ ମିଛ।
ସବୁ ମିଛ? ତାହେଲେ ସତ ଆଉ କଣ?
ସମୟ ଆସିଲେ ସତ କୋଉଟା, ମିଛ କୋଉଟା ଆପଣ ଠିକ ବୁଝିପାରିବେ ବାପା। ସେଦିନ ଜନକ ନନ୍ଦିନୀ ମା ସୀତା ଠାକୁରାଣୀ ନିଜର ସତୀତ୍ୱ ପରୀକ୍ଷା କରିବା ପାଇଁ ଅଯୋଧ୍ୟାବାସୀଙ୍କ ଆଗରେ ଅଗ୍ନି ପରୀକ୍ଷା ନେଇଥିଲେ। ଆଉ ଠିକ ସେମିତି ଏଇ ଦାସ ବଂଶର ବୋହୂ ହେଇ ମୋ ସ୍ୱାମୀଙ୍କ ଆଗରେ ମୁଁ ଅଗ୍ନି ପରୀକ୍ଷା ଦେବି। କେବଳ ସେଇ ଦିନଟାକୁ ଆପଣ ଅପେକ୍ଷା କରନ୍ତୁ।
ସେଦିନ ହୁଏତ ତୁ ମାନ୍ୟ ଆସିନପାରେ। ବାରମାସୀ ଚଢ଼େଇର ରଙ୍ଗ ପରିବର୍ତ୍ତନ କରି ତୁ ଆଉ କୋଉ ବଂଶର ରକ୍ଷା କରିବାକୁ ଯାଇ ଯଦି ଭାଙ୍ଗିଦବୁ, ତାହେଲେ ହୁଏତ ସର୍ବନାଶ ହେଇଯାଇପାରେ। କିନ୍ତୁ ସେ ସୁଯୋଗ ମୁଁ ତତେ ଦେବିନି ନା, ସେ ସୁଯୋଗ ତତେ ମୁଁ ଦେବିନି। ତତେ ମାରିଦେବି, ତୋ ତଣ୍ଟି ଚିପି ମୁଁ ମାରିଦେବି। ଆଉ କା ବଂଶକୁ ଛାରଖାର କରିବା ପୂର୍ବରୁ ମୁଁ ତୋ ତଣ୍ଟି ଚିପି ମରି।
ଚୁପଚାପ ସେଠି ଠିଆ ହୁଅ। ତମେ ମନେ ରଖିବା ଉଚିତ, ତମେ କାହା ଉପରକୁ ହାତ ଉଠାଉଛ। ମୁଁ ହଉଛି ଏ ଘରର ବୋହୂ, ଆଉ ତମେ ଯାହା ଉପରକୁ ହାତ ଉଠାଉଛ, ଏ କଥା ଯେତେବେଳେ ମୋ ଶାଶୁ, ଶ୍ୱଶୁର, ସ୍ୱାମୀ ଜାଣନ୍ତି, ସେତେବେଳେ ତମ ଅବସ୍ଥା କଣ ହବ ଚିନ୍ତା କରିପାରୁଛ? ତମକୁ ପାଗଳ ବୋଲି କହି ଗୋଡ଼ରେ ଧକ୍କା ଦେଇ ଏଠୁ ବାହାର କରିଦେବେ।
ଭୁଲ ହେଇଗଲା, ଭୁଲ ହେଇଗଲା ବୋଉମା, ଭୁଲ ହେଇଗଲା। କ୍ଷଣିକ ଉତ୍ତେଜନାରେ ବଶବର୍ତ୍ତୀ ହୋଇ ମୁଁ ଭୁଲି ଯାଇଥିଲି ଯେ ଗୋଟିଏ ଚାକର ଆଉ ମାଲିକାଣୀ ଭିତରେ ବ୍ୟବଧାନଟା କେତେ। ଏଇ ଚାକର ଖାଉଛି ବୋଉମା, ଆଉ କେବେ ଏମିତି ଭୁଲ କରିବିନି ନା। ହେଲେ ମୁଁ ତୋର ବାପା ବୋଲି ତୁ ଏ ଘରେ କାହାକୁ କିଛି କହିବୁନୁ ରେ ମା, କାହାକୁ କିଛି କହିବୁନୁ।
ଠିକ ଅଛି, ଏ କଥା ମୁଁ କେବେ ବି କାହା ଆଗରେ କହିବିନି। ହେଲେ ତମକୁ ମୋର ଗୋଟିଏ କଥା ରଖିବାକୁ ପଡ଼ିବ। ତମେ ମୋ ମୁଣ୍ଡ ଉପରେ ହାତ ରଖି ନିୟମ କରି କୁହ,
କଣ
ମୁଁ ଯାହା କହିବି ତମେ ମୋ କଥା ରଖିବ। କୁହ ବାପା, ମୋ ମୁଣ୍ଡ ଉପରେ ହାତ ରଖି ନିୟମ କରି କୁହ।
ଠିକ ଅଛି, ଠିକ ଅଛି ମା, ମୁଁ ତୋ ମୁଣ୍ଡ ଉପରେ ହାତ ରଖି ଆଜି ପବିତ୍ର ନାରାୟଣଙ୍କ ନାମରେ ଶପଥ କରି କହୁଛି, ତୁ ଯାହା କହିବୁ।